କୁହାଯାଏ ସରକାର କା ମାଲ ଦରିଆ ମେ ଡାଲ। ଏହି କଥାକୁ ନେଇ 1.5 କୋଟି ଟଙ୍କା ବ୍ୟୟରେ ନିର୍ମିତ ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଅନୁଗୁଳ ଜିଲ୍ଲା ବସଲା ପଞ୍ଚାୟତରେ ଲକେଇପଶି ଗାଁରେ ପାନୀୟ ଜଳର ସମସ୍ୟା ଦେଖାଦେଇଛି। ଶତାଧିକ ପରିବାର ପାଇଁ ଥିବା 8ଟି ନଳକୂପରୁ ମାତ୍ର 5ଟିରେ ପାଣି ଆସୁଛି, କିନ୍ତୁ ତାହା ବି ବ୍ୟବହାର ଉପଯୋଗୀ ନୁହେଁ। 5 ବର୍ଷ ତଳେ ହୋଇଥିବା ପ୍ରକଳ୍ପର ପାଣି ଗାଁରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି କିଛି ସମାଧାନ ହୋଇପାରୁନି। ତେବେ ଲକେଇପଶି ଗାଁରେ ପହଞ୍ଚି ଗ୍ରାମବାସୀଙ୍କ ସହିତ କଥା ହୋଇଛନ୍ତି ଏବଂ ସେମାନଙ୍କର ସମସ୍ୟା ବୁଝିଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି।
ଆମେ ବର୍ତ୍ତମାନ ଅନୁଗୁଳ ଜିଲ୍ଲାର ବସଲା ପଞ୍ଚାୟତ ଅନ୍ତର୍ଗତ ଲକେଇପଶି ଗାଁରେ ଅଛୁ, ଯେଉଁଠି ପ୍ରାୟ 100 ପରିବାରର 2000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ସେମାନଙ୍କ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ଗାଁରେ ପ୍ରାୟ 8ଟି ନଳକୂଅ ଥିଲେ ମଧ୍ୟ ଗୋଟିଏ ବି ନଳକୂଅର ଜଳ ପାନୀୟ ଉପଯୋଗୀ ନୁହେଁ। RSSS ତରଫରୁ ପ୍ରାୟ 1.5 କୋଟି ଟଙ୍କା ବ୍ୟୟରେ ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଛି, ହେଲେ ସେଥିରୁ ଦିନକ ପାଇଁ ବି ଟୋପାଏ ପାଣି ଗ୍ରାମବାସୀ ପାଇନାହାନ୍ତି। ତେଣୁ ସେମାନେ ପାନୀୟ ଜଳ ପାଇଁ କି ପ୍ରକାର ଅସୁବିଧା ଭୋଗୁଛନ୍ତି ଏବଂ କ'ଣ ସେମାନଙ୍କର ସମସ୍ୟା ରହିଛି, ସିଧାସଳଖ ଆମେ ସେମାନଙ୍କୁ ପଚାରି ବୁଝିବା। ଆପଣଙ୍କ ଗାଁରେ କ'ଣ ପାନୀୟ ଜଳର ଅଭାବ ରହିଛି?
ପାନୀୟ ଜଳର ବିଶେଷ କରି ପିଇବା ପାଣିର ବିଶେଷ ଅସୁବିଧା। ଏଇ କେତୋଟି ଯେଉଁ ନଳକୂଅରୁ ପାଣି ବାହାରେ, ସେଇଗୁଡ଼ିକ ପିଇବା ପାଣି ଉପଯୋଗୀ ନୁହେଁ। ଫଳରେ ଲୋକମାନେ ମନ୍ଦିରରୁ ପ୍ରାୟ 1.5 କିଲୋମିଟର ବାଟ ମନ୍ଦିରରୁ ଯାଇ ଗରାରେ ପାଣି ଧରି ଆସି ପିଇବା ପାଣି ବ୍ୟବହାର କରନ୍ତି। ତା ସହିତ 1 କିଲୋମିଟର ଦୂର ଇକରବନ୍ଧ ପାଖରେ ଗୋଟିଏ ନଳକୂଅ ଅଛି, ସେଇଠାରୁ ବି ଆଣି ପିଇବା ପାଣି ବ୍ୟବହାର କରନ୍ତି। କିନ୍ତୁ ଆମ ଏଇ ଯେଉଁ ବସଲା ପଞ୍ଚାୟତରେ ପିଇବା ପାଣିର ବ୍ୟବସ୍ଥା କରାଯିବା ପାଇଁ ଗୋଟେ ମେଗା ପ୍ରକଳ୍ପ 1 କୋଟି 40 ଲକ୍ଷ ଟଙ୍କାର କରାଯାଇଛି। କିନ୍ତୁ ଏଇ 1 କୋଟି 40 ଲକ୍ଷ ଟଙ୍କାର ପ୍ରୋଜେକ୍ଟରେ ଏଭଳି ଦୁର୍ନୀତି ପଶିଛି, ଯାହାଫଳରେ କି ଲୋକମାନେ କୌଣସି ପିଇବା ପାଣିର ସୁବିଧା ପାଇପାରୁନାହାନ୍ତି।
ଆଗକୁ ଖରାଦିନ ଆସୁଛି, ଏଭଳି ପାଣି ସମସ୍ୟା କ'ଣ କରିବେ?
ଆଗକୁ ଖରା ଆସୁଛି, ଲୋକମାନେ ପାଣିର ଅସୁବିଧା। ଆମର ବଉଳିରୁ ଚୁଆ କରିକିରି ବି ମଧ୍ୟ ଲୋକ କିଛି ପାଣି ଆଣିକିରି ଚଳୁଛନ୍ତି। ଇକରବନ୍ଧରୁ ଆମର ପାଣି ଆଣିକିରି ବହୁତ ଅସୁବିଧାରେ ଚଳୁଛୁ। ଗୋଟିଏ ପାଣି ପ୍ରକଳ୍ପ କରାଗଲା ଏଠିକି 2 କିଲୋମିଟର ବାଟରେ କଲେ, ସେ ପାଣି ବି ଆମେ ଠିକରେ ପାଇପାରିଲୁନି। ଆମର ପାଇପ୍ ପଡ଼ିଲାନି। ଆମେ ସରପଞ୍ଚକୁ କହିଲୁଣି ବାରମ୍ବାର। ବର୍ତ୍ତମାନ ସୁଦ୍ଧା ଆମେ କେମିତି ଚଳିବୁ ସେଇଟା ଆମେ ସରକାର ଆମର ଏଇ ବ୍ୟବସ୍ଥା କରନ୍ତୁ, ଆମେ କେମିତି ଆଗାମୀ ଖରାଦିନେ ପାଣିର, ଖାଇବା ପାଣିର ବ୍ୟବସ୍ଥା ପାଇପାରିବୁ।
ଆପଣଙ୍କର କ'ଣ ଅସୁବିଧା ହେଉଛି ଗାଧୁଆ ପାଧୁଆ ଧୁଆଧୁଇ ଏସବୁ ପାଇଁ?
ନାଇଁ, ଗାଧୁଆ ପାଧୁଆର ଅସୁବିଧା ନାହିଁ। ଆମେ ତ ଦୂରରୁ କେବଳ ଖାଇବା ପାଣି ଲାଗି ଅସୁବିଧା ଯୋଗୁଁ ଆମ ସ୍ତ୍ରୀ ଲୋକମାନେ ଯାଇକରି 2 2 କିଲୋମିଟର ପାଣି ଟିକେ ଆଣିଲେ ପିଉଛନ୍ତି। ଆଉ ଏଇ ଯେଉଁ ପ୍ରକଳ୍ପ କଲେ, ପାଇପ୍ ଫାଇପ୍ ପକେଇଲେ, ବହୁତ ଅଭିଯୋଗ କଲୁ, ତାହା ବି ମଧ୍ୟ ଶୁଣିଲେନି କେହି।
ଗାଁରେ ଆପଣଙ୍କର ଯେଉଁ ପ୍ରକଳ୍ପ ହେଇଛି ତାର କିଛି ଷ୍ଟାଣ୍ଡ ପୋଷ୍ଟ ପାଇପ୍ ଏସବୁ ଲଗା ହେଇଛି କି?
ନାହିଁ, ଲଗା ହେଇନି, ଖାଲି ନଳ ଭର୍ତ୍ତି ହେଇଛି।
କେବେଠୁ ଏମିତି ହେଲାଣି?
ହେଲା ପ୍ରାୟ 2 ବର୍ଷ।
ଆମ ପାଖରେ ଗାଁର କିଛି ମହିଳା ମଧ୍ୟ ଅଛନ୍ତି, ଯେଉଁମାନେ କି ପାଣି ପାଇଁ 3 କିଲୋମିଟର ଯିବାକୁ ପଡ଼ୁଛି। ଆପଣ ପାଣି କେଉଁଠୁ ଆଣୁଛନ୍ତି, କ'ଣ ଅସୁବିଧା ହେଉଛି?
ଆମର ଗାଁରେ ପିଇବା ପାଣି ଅସୁବିଧା ବେଶୀ। ଆଉ ଯାଉଛୁ 1 କିଲୋମିଟର ଦୂରକୁ, ମନ୍ଦିର ପାଖରେ ନଳକୂଅ ଅଛି, ସେଇଠୁ ଗୋଟିଏ କୂଅକୁ ପ୍ରାୟ 1000 2000 ଲୋକ ଖାଉଛନ୍ତି। ଆଉ ଗାଁରେ କିନ୍ତୁ ନଳକୂଅ ଅଛି, ସେ ପାଣି ପିଆ ହେଉନି, ପିଇବା ପାଇଁ ଉପଯୋଗ ନୁହଁ। ଏଇଟା ଆମର ପାଣି ପାଇଁ ଅସୁବିଧା। ଆଉ
ଆପଣଙ୍କର କ'ଣ କହିବେ?
ଆମେ ତ ପାଣି ପାଇଁ ଦୂର ଦୂର ବାଟ ଯାଉଛୁ। ଏଠି ଗାଧେଇବା ପାଣି ପାଇଁ ବି, ଗାଧେଇବା ପାଇଁ ବି ଉପଯୁକ୍ତ ନୁହଁ ପାଣି ଖରାଦିନ ପାଇଁ। ଆଉ ହଁ, ଟିକେ ଜୋରରେ ନଳକୂଅ ଯଦି ମାରିଦେବ ବି ନାଲି ନାଲି ହଳଦିଆ ହଳଦିଆ ପାଣି ବି ଆସୁଛି, ଯାହା ବି ଦେହ ପାଇଁ କ୍ଷତିକାରକ। ଯଦି ଟିକେ କିଛି ସୁବିଧା କରିବେ ତାହେଲେ ଆମେ ଉପକୃତ ହେବୁ।
ମାନେ ବୟସ୍କ ଲୋକ କୌଣସି ଆଡ଼େ ଯାଇପାରୁନି, ତେଣୁକରି ଏ ଗାଁ ଭିତରେ ଯଦି ସାହି ଭିତରେ ଗୋଟେ କିଛି ହୁଅନ୍ତା, ଆମେ ପିଇବା ପାଣିଟା ସୁବିଧା ଟିକେ ପାଆନ୍ତୁ। ଆଉ
ଏବେ କିନ୍ତୁ କ'ଣ କରୁଛନ୍ତି, ପିଉଛନ୍ତି?
ବାହାର ଲୋକ ଦ୍ୱାରା ପାଣିଟା ଆଣୁଛୁ, ଆମେ ଆଣିପାରୁନୁ। ଆଉ
ଆମେ 1 କିଲୋମିଟରରୁ ଯାଇ ପାଣି ଆଣୁଛୁ, ଆଉ ସେଠି ସିରିଆଲରେ ଛିଡ଼ା ହେବାକୁ ପଡ଼ୁଛି। ନଳକୂଅ ବି ମାରି ମାରି ଟାଇଟ୍ ହେଇଯାଉଛି, ପାଣି ବାହାରୁନି, ତେଣୁ ଭାରି ଅସୁବିଧା ହେଉଛି। ଗାଁରେ ଯେଉଁ ନଳକୂଅ ସେ ପିଇବା ଉପଯୋଗୀ ନୁହଁ କି ସଫା କରିବା ଉପଯୋଗୀ ନୁହଁ, ଗାଧୋଇବାକୁ ବହୁତ ଅସୁବିଧା। ୱାଟର ସପ୍ଲାଏ କଲେ ଆମେ ଉପକୃତ ହେବୁ। ଆମର ଶାସନରେ ୱାଟର ସପ୍ଲାଏ ହେଇନି ଏବଂ ପାଇପ୍ ପଡ଼ିଛି, ପାଣି ଆସୁନି।
ପାଣି ପାଇଁ ପ୍ରାୟ 2000 ଲୋକ ଡହଳ ବିକଳ। 1.5 କୋଟି ଟଙ୍କାର ପ୍ରକଳ୍ପ ଖତ ଖାଉଛି। ତେଣୁ ଆମର ଏହି କାର୍ଯ୍ୟକ୍ରମକୁ ଯଦି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ବା ସରକାର ଦେଖୁଥାନ୍ତି ବା ଶୁଣୁଥାନ୍ତି, ତେବେ ନିଶ୍ଚିତ ଭାବେ ଏହି ଲକେଇପଶି ଗ୍ରାମକୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଜରିଆରେ ପିଇବା ପାଣି ଯୋଗାଇ ଦେବେ। ନଚେତ୍ ପ୍ରତିବର୍ଷ ଯେଉଁଭଳି ଭାବେ ତାପମାତ୍ରା ବୃଦ୍ଧି ପାଉଛି ଏବଂ ଜଳସ୍ତର ଖସୁଛି, ତାହେଲେ ଏଇ 2000 ଲୋକ ପାଣି ବିନା ଡହଳ ବିକଳ ହୋଇଯିବେ।
ତ ଯାହା ଆପଣ ଶୁଣୁଥିଲେ ଲକେଇପଶି ଗାଁର ସମସ୍ୟା, ଯେଭଳି ଭାବରେ ସବୁ ଅଞ୍ଚଳରେ ଆମେ ଯଦି ମୋଟାମୋଟି ବର୍ତ୍ତମାନ ସୁଦ୍ଧା ଯାହା ଆଲୋଚନା କରିଛେ, ସବୁ ଅଞ୍ଚଳର ମୁଖ୍ୟ ସମସ୍ୟା ପାନୀୟ ଜଳ ସମସ୍ୟା। ସବୁ ସ୍ଥାନରେ ପ୍ରକଳ୍ପ ହୋଇଛି, କିନ୍ତୁ ପ୍ରକଳ୍ପ କୋଉଠି କାମ କରୁନି, ଯାହାଫଳରେ କି ଏତେ ଅସନ୍ତୋଷ ଦେଖାଯାଉଛି, ସେମାନଙ୍କର ପାଣି ଅଭାବ ଦେଖାଯାଉଛି। ପୁଣି ଖରାଦିନ ଆସିଲାଣି, ଆଗକୁ ଜଳ କଷ୍ଟ ମଧ୍ୟ ରହିବ ବିଭିନ୍ନ ସ୍ଥାନରେ। ତ ରାଜ୍ୟର ମୋଟାମୋଟି ଯଦି ପ୍ରମୁଖ ସମସ୍ୟା କହିବା, ପାନୀୟ ଜଳ ସମସ୍ୟା ରହିଛି ଏବଂ ସରକାର ଏ ଦିଗରେ ନିହାତି ଦିଗ ଧ୍ୟାନ ଦିଅନ୍ତୁ ଏବଂ ପଦକ୍ଷେପ ନିଅନ୍ତୁ ବୋଲି ସମସ୍ତେ ଆଶା କରିବା, କାରଣ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଣି ପାଇଁ। ଏପଟେ ଯଦି କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଅଁଳା ପଞ୍ଚାୟତ ଗୋବିନ୍ଦପାଟଣା ଉଆଁ ଗାଁ କଥା କହିବା, ତେବେ ଗାଁକୁ ପକ୍କା ସଡ଼କ ନାହିଁ, ମାଟି ରାସ୍ତାରେ ଯାଆସ କରୁଛନ୍ତି 250ରୁ ଅଧିକ ଲୋକ। ଅଦିନିଆ ବର୍ଷା ଅସରା ହେଲେ ଘରୁ ବାହାରି ହୁଏନି, ଆଉ ବର୍ଷା ଦିନେ ପରିସ୍ଥିତି ସଙ୍ଗୀନ ହୋଇଯାଏ। ଆମ୍ବୁଲାନ୍ସ କିମ୍ବା ଦମକଳ ଗାଁକୁ ଆସିପାରେନି, ରୋଗୀଙ୍କୁ ଦୋଳା କିମ୍ବା ଟୋକେଇରେ ବୁହା ହୋଇ ନିଆଯାଏ ଡାକ୍ତରଖାନାକୁ। ସମସ୍ୟା ସମ୍ପର୍କରେ ଜାଣି ସୁଦ୍ଧା ବିଡିଓ, ବିଧାୟକ ସମସ୍ତେ ଚୁପ୍ ହୋଇ ବସିଛନ୍ତି। ଉଆଁ ଗାଁରେ ପହଞ୍ଚି ରାସ୍ତା ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମିଶ୍ର।
ଏବେ ଆସି ଆମେ ପହଞ୍ଚୁ କଟକ ଜିଲ୍ଲା ନିଆଳି ଅଁଳ ପଞ୍ଚାୟତର ଗୋବିନ୍ଦରାମପାଟଣା ଗାଁରେ। ଏବେ ଏଇ ଗାଁ ତଳ ସାହିକି ରାସ୍ତାଟିଏ ନାହିଁ, କଚା ରାସ୍ତା। ଅଦିନ ବର୍ଷା ହେଲେ ଆଣ୍ଠିଏ କାଦୁଅ, ପଶିପାରୁନି ଆମ୍ବୁଲାନ୍ସ, ଫାୟାର ଗାଡ଼ି, ଏପରିକି ରୋଗୀକୁ ଟୋକେଇରେ ବୋହିବାକୁ ପଡ଼ୁଛି। ଏହାକୁ ନେଇ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ ଶୁଣୁନି ପ୍ରଶାସନ। ଏବେ ଆମ ପାଖରେ ଗାଁ ଲୋକ ଅଛନ୍ତି। ଏଇ ଗାଁର ଲୋକ ସଂଖ୍ୟା ପାଖାପାଖି 200ରୁ ଉର୍ଦ୍ଧ୍ୱ ଏବଂ ଏଇ ଲୋକମାନେ ପାଠ ପଢ଼ିବାକୁ ବର୍ଷା ଦିନେ ବାହାରକୁ ପିଲାକୁ ଛାଡ଼ି ପାରନ୍ତିନି, ରୋଗୀକି ଟୋକେଇରେ ପୂରେଇ ବାହାରକୁ ଚିକିତ୍ସା ପାଇଁ ନିଅନ୍ତି। ଏବେ ଆମ ପାଖରେ ଅଛନ୍ତି ଗ୍ରାମବାସୀ, କଥା ହେବା। ମାଉସୀ, ବର୍ତ୍ତମାନ କଥା ହେଉଛି ବର୍ଷା ଦିନେ ବା ଅଦିନିଆ ବର୍ଷାଟେ ହେଇଗଲେ ଗାଁକୁ ରାସ୍ତାଟା ନାହିଁ, କ'ଣ ସମସ୍ୟା ହେଉଛି?
ଆପଣ ଯାହା କରିବେ ଆଉ ରାସ୍ତା ଫାସ୍ତା ସୁବିଧା କରିବେ। ଗାଡ଼ି ଆସୁନି, ରୋଗୀ ମଣିଷ ତାକୁ ଟେକି ଟାକିକି ନେଉଛନ୍ତି, ଗାଡ଼ି ସେଇ ମୁଣ୍ଡେ ରହୁଛି। ଆପଣ ଯାହା କରିବେ। ଆଉ ପିଲା ଛୁଆ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, କାଦୁଅରେ ଯାଉଛନ୍ତି। ସରପଞ୍ଚ, ବିଡ଼ିଓ ସମସ୍ତଙ୍କୁ ଜଣେଇଛୁ, ସମସ୍ତେ ଲେଖାଲେଖି କରିକି ନେଇଛନ୍ତି, କେହି ଆସୁନାହାନ୍ତି।
ରୋଗୀ ତ ଅଛନ୍ତି ଏଠି, ଯିଏ ଯେମିତି ବାହାରକୁ ଯାଉଛନ୍ତି ଖବର ଦେବାରୁ ଟୋକେଇରେ ନେଇକି ଯାଉଛନ୍ତି। ସୁବିଧା ନାହିଁ, ରୋଡ଼ ଯାଇ ଗଲା ସରିକି ରୋଡ଼ ଏଠୁ 1.5 କିଲୋମିଟର ବାଟ, ଅସୁବିଧା ହେଉଛି ସବୁ ପ୍ରକାର। ଆଉ ଏମିତି ହେଉଛନ୍ତି, ଘରେ କ'ଣ ସବୁବେଳେ ପୁରୁଷ ଲୋକ ରହୁଛନ୍ତି?
ବର୍ଷା ହେଲେ ଆମେ ଘରୁ ବାହାରି ପାରୁନୁ କି ଦିହ ମୁଣ୍ଡ ହେଲେ ଆମେ ଟୋକେଇରେ ପିଲାମାନେ ନେବେ ରାସ୍ତାକୁ ଆମକୁ। ଆମେ ବହୁତ ଅସୁବିଧାରେ କାଦୁଅ ପଙ୍କରେ ଯିବା ଆସିବା କରି ପିଲା ଛୁଆ ପାଠ ପଢ଼ିବାକୁ ବି ଯାଇପାରନ୍ତିନି। ଆଉ ଆମେ ଯେତେ ଯାହାକୁ କହିଲୁ, ଏମ୍ଏଲ୍ଏଙ୍କୁ କହିଲୁ, ସରପଞ୍ଚଙ୍କୁ କହିଲୁ, ୱାର୍ଡ଼ ମେମ୍ବରଙ୍କୁ କହିଲୁ, ସମସ୍ତେ ହଁ କହନ୍ତି, ଲେଖିକି ନଅନ୍ତି, କେହି ଦେଖା ନାହାନ୍ତି। ତେଣୁକରି ଆମେ ସେମିତି ପଡ଼ିଛୁ କଚା ରାସ୍ତାରେ, ଆଉ କ'ଣ କରିବୁ? ଧାରଣା ଦେବୁ ଆଗକୁ ଆଉ।
ଏ ବର୍ଷା ଦିନେ ତ ଘରୁ ବାହାରି ପାରୁନାହାନ୍ତି, ପିଲାମାନେ ସ୍କୁଲକୁ ଯାଇପାରିବେନି। ତାପରେ ରୋଗୀ ରୋଗ ହେଲେ ତାପରେ ସେମାନେ ଟୋକେଇରେ ପୁରେଇକିରି ରାସ୍ତାକୁ ନେବେ ରୋଗୀ ଲୋକଙ୍କୁ। କିଛି ଖଣ୍ଡ ବାଟରେ ଆମର ରୋଡ଼, ପାଖରେ ନାହିଁ ରୋଡ଼। ହଁ, 1.5 କିଲୋମିଟର ବାଟ ହେବ ରୋଡ଼। ସେଇଠୁ ପିଲାମାନେ ସ୍କୁଲକୁ ନଗଲେ ଆଉ କ'ଣ କରିବୁ ଆମେ? ପିଲାମାନଙ୍କୁ ବାଡ଼ିଆ ବାଡ଼ି ମରା ଧରା ଏମିତିଆ କରିବୁ, ମା ବାପା ଏମିତିଆ ଇଏ କରିବେ। ତାପରେ ରୋଗୀ ଲୋକଙ୍କୁ ଟୋକେଇରେ ନେବେ। ୱାର୍ଡ଼ ମେମ୍ବର, ସରପଞ୍ଚ ଆଙ୍କୁ ସବୁ କହିଲୁ, ନୋମିନିକି କହିଲୁ, ଲେଖାପଢ଼ା କରିକିରି ନେବେ। ଆମକୁ ଆଉ ରାସ୍ତା ନାହିଁ, କିଛି ନାହିଁ, ଆମେ ଏମିତି ଏ କଚା ରାସ୍ତାରେ ପଡ଼ିଛୁ। ଆଉ ନିର୍ବାଚନ ଆସୁଛି, ଯଦି ଏ ରୋଡ଼ ତ ଦେବେ ଆମେ ଭଲ ସୁଖୀ ପରିବାର ହେବ, ରୋଡ଼ ନଦେଲେ ଆମେ ଦୁଃଖରେ ରହିବୁ ଆଉ ଆନ୍ଦୋଳନ କରିବୁ, କାହାକୁ ଗାଁ ଭିତରେ ପୁରେଇ ଦେବୁନି। ଆଉ
ରୋଗୀ ହେଲେ ଗାଡ଼ି ପଶି ପାରୁନି, 2 କିଲୋ 1.5 କିଲୋମିଟର ରୋଡ଼। ତାପରେ ରୋଗୀ ଗୋଟେ ହେଲେ ଭାଇମାନେ ପିଲାମାନଙ୍କୁ ଡାକିଲେ, କାନ୍ଧେଇକି ଟୋକେରେ ନେଇକି ଗଲେ। ଯଦି ଗଲେ ଆମେ ଅଭିଯୋଗ କଲୁ, ସରପଞ୍ଚ, ୱାର୍ଡ଼ ମେମ୍ବର, ଏମ୍ଏଲ୍ଏକୁ ବି ଜଣେଇଲୁ। ଆସିଥିଲେ, ଆମ ପଞ୍ଚାୟତରେ ମିଟିଂ ହେଉଥିଲା, ଆମେ ବି ଜଣେଇଲୁ ଯେ ଆଜ୍ଞା ଆମ ରୋଡ଼ ହେଇପାରୁନି, ପିଲା ଛୁଆ ଅସୁବିଧାର ସମ୍ମୁଖୀନ କରୁଛନ୍ତି, ମେଡ଼ିକାଲ ଗୋଟେ ନେଇକି ଗଲାବେଳକୁ ଟୋକେରେ ନେଇକି ପଡ଼ୁଛି 2 କିଲୋମିଟର ବାଟ ଯୋଗୁଁ। ଏ ଓଡ଼ିଶା ସାରା ସରକାର କ'ଣ ଢଳେଇ ରାସ୍ତା ଦେଲେ, ଗୋବିନ୍ଦନା ନିଆଳି ପଞ୍ଚାୟତ, ଅଁଳ ପଞ୍ଚାୟତ କ'ଣ ଗୋଟେ ଢଳେଇ ରାସ୍ତା ଦେଇପାରୁନାହାନ୍ତି? କାହିଁ ଅଭିଯୋଗ ବାରମ୍ବାର କଲୁ, ଯଦି ନ କରିବେ ତେତେ କେହି ଶୁଣିଲେନି। ଯଦି ଅଭିଯୋଗ କରିବୁ, ଯଦି କରୁଛୁ ଆଗକୁ ଜାରି ରଖିବୁ, ଆନ୍ଦୋଳନ କରିବୁ, ଗାଡ଼ି ରୋକ କରିବୁ, ନହେଲେ ପୁରା MLA ମନ୍ତ୍ରୀ ପାଖକୁ ଯିବୁ।
ବର୍ଷା ହେଇଗଲେ ଆଣ୍ଠେ କାଦୁଅ ହେବ, ଆଣ୍ଠେ ପିଲାମାନେ ଯିବା ଆସିବା କରିପାରନ୍ତିନି। କୌଣସି ବୁଢ଼ା ବୁଢ଼ୀମାନେ ରୋଗ ଯଦି ହେଲା
କେମିତି ଯାଆନ୍ତି ଯେଉଁ ବୁଢ଼ା ବୁଢ଼ୀ ରୋଗ ହୁଏ?
ଟୋକେଇରେ ଧରି ପିଲା ଛୁଆଟା କଡ଼େଇକି ତା ଟୋକେଇରେ ବସେଇ ନେଇ 1.5 କିଲୋମିଟର ଆମେ ଯିବୁ ରୋଡ଼କୁ, ରୋଡ଼ଠୁ ଗାଡ଼ି ଭଡ଼ା କରି ମେଡ଼ିକାଲ ନେଇକି ଯିବୁ। ସରପଞ୍ଚ ଜଣେଇଛୁ, ବାରମ୍ବାର କହିଲା, ବାରମ୍ବାର କହିଲା, ମାଟି ଗଣ୍ଡା ପକା, ମାଟି ପକେଇଲେନି। ହଁ, ଆଜି ପଡ଼ିବ, କାଲି ପଡ଼ିବ।
ଗାଲ ମୁଣ୍ଡା ଦେଖି ରହିଲେ, ଶୁଣିଲେ କୌଣସି କଥା ଆମେ ଶୁଣିଲେ, ସରପଞ୍ଚ ବି ଶୁଣିଲେନି, ବିଧାୟକ ଶୁଣିନାହାନ୍ତି। ନିର୍ବାଚନ ଆସୁଛି, ସେଣିକି ଦେଖାଯିବ କ'ଣ ହେଉଛି। ଆଉ।
ରାସ୍ତା ଖଣ୍ଡ ପାଇଁ ଲୋକ ଏଠାରୁ ଟୋକେରେ ବୁହା ହେଉଛି। ଆଗାମୀ ଦିନରେ ଏମାନେ ଆନ୍ଦୋଳନକୁ ଓହ୍ଲାଇବେ, ରାସ୍ତାରୋକ କରିବେ। କଟକ ଜିଲ୍ଲା ନିଆଳି ଅଁଳ ଗାଁରୁ ପ୍ରଶାନ୍ତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଶୁଣୁଥିଲେ ଜନତାଙ୍କର ସମସ୍ୟା, ଯେଉଁ ଜନତାଙ୍କ ପାଇଁ ସରକାର ଆଜି ସେହି ଜନତା ସମସ୍ୟା ଭିତରେ ରହିଛନ୍ତି। କେଉଁଠି ପାନୀୟ ଜଳ ସମସ୍ୟା, କେଉଁଠି ରାସ୍ତା ନାହିଁ ତ କେଉଁଠି ଶିକ୍ଷା ବ୍ୟବସ୍ଥା ପୁରାପୁରି ଅପହଞ୍ଚ। ତ ଏଇ ଯେଉଁ ଜନତା ଯେଉଁମାନେ ସରକାରଙ୍କୁ ବାଛୁଛନ୍ତି ଏବଂ ସରକାରଙ୍କ ଆଶା ରଖୁଛନ୍ତି ସେମାନଙ୍କର ସମସ୍ୟା ପୂରା କରନ୍ତୁ। ଆମେ ମଧ୍ୟ ଆଶା କରିବା ଆମର କାର୍ଯ୍ୟକ୍ରମ ଜରିଆରେ ଏ ଗାଁକୁ ରାସ୍ତାଟିଏ ଦିଅନ୍ତୁ, ଯାହାଦ୍ୱାରା ଏ ଯେଉଁ ଅନେକ ସମସ୍ୟା ଭୋଗୁଛନ୍ତି ଏ ଗାଁର ଲୋକମାନେ, ଆଗକୁ ସେ ସମସ୍ୟା ସେମାନଙ୍କର ଦୂର ହଉ। ସେପଟେ ନୟାଗଡ଼ ନୂଆଗାଁ ବ୍ଲକରେ ଯଦି କହିବା, ସେଠାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। ହରିପୁର ପଞ୍ଚାୟତର ଜୟପୁର ଗାଁରେ ସ୍କୁଲ ଘର ନଥିବାରୁ 5 ବର୍ଷ ହେଲା 5ଟି ଶ୍ରେଣୀର ପିଲାମାନେ ଝାଟିମାଟି ଘରେ ପାଠ ପଢୁଛନ୍ତି। ଆଉ ଅସରାଏ ବର୍ଷା ହେଲେ ପିଲାଙ୍କର ପାଠପଢ଼ା ପୁରାପୁରି ଠପ୍ ହୋଇପଡୁଛି। ଜୟପୁର ଗାଁ ଲୋକଙ୍କର ବହୁବାର ଅଭିଯୋଗ କରିଛନ୍ତି, କିନ୍ତୁ 2012ରେ ସ୍କୁଲ ଘର ନିର୍ମାଣ ଆରମ୍ଭ ହୋଇଥିଲା। ତେବେ ଗତ ବର୍ଷ ସ୍କୁଲ ଘର କାମ ଚାଲିଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଆଉ ତା ପରଠାରୁ ବର୍ଷେ ହେଲା ବିଦ୍ୟାଳୟରେ କାମ ବନ୍ଦ ରହିଛି। ସ୍କୁଲ ଘର ନିର୍ମାଣରେ ବାଧକ ସାଜିଛି ବିଦ୍ୟୁତ୍ ଟ୍ରାନ୍ସଫର୍ମର। ଗାଁ ଲୋକ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ଏବଂ ସର୍ବଶିକ୍ଷା ଅଭିଯାନ କାର୍ଯ୍ୟାଳୟକୁ ଦୌଡ଼ିଛନ୍ତି, କିନ୍ତୁ ଲୋକଙ୍କର ସମସ୍ୟାର ସମାଧାନ ହେଉନାହିଁ। ଲୋକଙ୍କର ସମସ୍ୟା ଜାଣିବା ପାଇଁ ଜୟପୁର ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି ନବକିଶୋର ମିଶ୍ର।
ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ, ଏ ହେଉଛି ସର୍ବଶିକ୍ଷା ଅଭିଯାନର ସ୍ଲୋଗାନ। କିନ୍ତୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ହରିପୁର ପଞ୍ଚାୟତର ଜୟପୁର ଗାଁରେ ଏପର୍ଯ୍ୟନ୍ତ ପକ୍କା ଶ୍ରେଣୀଗୃହ ଖଣ୍ଡେ ନାହିଁ। ଫଳରେ ଏଠାକାର ପିଲାମାନଙ୍କର ଭଙ୍ଗା ଝାଟିମୋଟା ଚାଳ ଘରେ ଚାଲିଛି ଭବିଷ୍ୟତ। ଏନେଇ ଗାଁ ଲୋକମାନେ ବାରମ୍ବାର ଅଭିଯୋଗ କରିଛନ୍ତି ପକ୍କା ଶ୍ରେଣୀଗୃହ ଖଣ୍ଡିଏ ପାଇଁ। ବିଭାଗ ପକ୍ଷରୁ ଏଠାରେ ଶ୍ରେଣୀଗୃହ ପାଇଁ ନିର୍ମାଣ ହେଲା, କିନ୍ତୁ 5 ବର୍ଷ ହେଲା ଏଠାରେ ଥିବା ସେ ପକ୍କା ଶ୍ରେଣୀଗୃହର କାମ ଆଗେଇ ପାରୁନାହିଁ। ଫଳରେ ପିଲାମାନେ ଏ ଭଙ୍ଗା ଝାଟିମୁଟା ଘରେ ବସି ପାଠ ପଢ଼ୁଛନ୍ତି। ସିଧାସଳଖ କଥା ହେବା, କାହିଁକି ଏଇ ଗାଁର ଲୋକ ପିଲାମାନଙ୍କ ପାଇଁ ଏଠାରେ ନିର୍ମାଣ ହୋଇଥିବା ଏ ପକ୍କା ଘରଟି ନିର୍ମାଣ ହେଉନାହିଁ?
ଅସୁବିଧା, ପିଲାମାନେ ପଢ଼ି ପାରୁନାହାନ୍ତି, ଚାଳ ଘରେ ଏମିତି ବସିଛନ୍ତି। ଆଉ ବର୍ଷା ଦିନେ ପାଣି ପବନ ମୋତେ ବସିକି ବିଛା ସାପ ଏମିତି ପଡ଼ୁଛନ୍ତି, ଏ ଅସୁବିଧା ହେଉଛି।
ବର୍ଷା ଦିନେ
ଆଉ ଘର ତ ଅସୁବିଧା ହେଲା, ମିସ୍ତ୍ରୀ ମରିଗଲା, ସେଠି ଲାଇନ୍ କରେଣ୍ଟ ଲାଗିଗଲା, ସେଥିଯୋଗେ ହବ ହବ ବୋଲି ଆଉ ହେଉନି। ଆଉ ବର୍ଷେ ଦେଢ଼ ବର୍ଷ ହେଲାଣି। ଆଉ
ଘର ପାଇଁ ଆମେ ପାଞ୍ଚ ପାଞ୍ଚ ଥର ଗଲୁଣୁ, ଫେରିକି ଆସିଲୁଣୁ, ହଁ ମାରି ଦେଉଛନ୍ତି, କିଛି ହେଉନି।
କେତେ ବର୍ଷ ହେଲାଣି ଏମିତି ହେଲାଣି?
ଏମିତି ଦେଢ଼ ବର୍ଷ ହେଲା ହେଲାଣି, ସେ ମଲା ଦିନ, ଗୋଟେ ମିସ୍ତ୍ରୀ ମଲା ଦିନ।
ଘର ତିଆରି ହେଲା, ସେ ଘର ତ ହେବା ହେତୁ ସେ ଲାଇନ୍ ଲାଗିଲା, ସେ ମିସ୍ତ୍ରୀ ମରିଗଲା। ଆଉ ଆମେ ପାଞ୍ଚ ପାଞ୍ଚ ଥର ଯାଇ କହିଲୁଣି, ସିଏ ବି ମଧ୍ୟରୁ ଆଉ ମନ ଜ୍ଞାନ କରୁନାହାନ୍ତି, ହଁ ମାରି ଦେଉଛି ଆଉ କ'ଣ।
ଏଠି ସାପ ବେଙ୍ଗ ପଡ଼ୁଥିବାରୁ ଆମର ପାଠ ପଢ଼ିବାରେ ଅସୁବିଧା ହେଉଛି।
କ'ଣ ଅସୁବିଧା ହେଉଛି?
ଆଉ ଏଇ ପଡ଼ିଆରେ ଆମେ ବସିକି ଖରା ଝାଞ୍ଜିରେ ବସୁଛୁ। ଏଥିପାଇଁ ସ୍କୁଲ।
କେତେ ବର୍ଷ ହେଲା ଏମିତି ହେଲେ ବସିଲାଣି? ତୋର କୋଉ କ୍ଲାସ୍ ହେଲା?
ମୋର ପଞ୍ଚମ।
କେତେ ବର୍ଷ ହେଲା ଏମିତି ବସିଲାଣି ବାହାରେ?
5 ବର୍ଷ ହେଲା।
ବର୍ଷା ଦିନ ହେଲେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଛୁଟି କରିକି ଘରକୁ ଯାଉଛନ୍ତି। ଆଉ ଏ ଅଧା ପନ୍ତରିଆ ଘରଟି ଆମେ ପାଞ୍ଚ ପାଞ୍ଚ ଥର ଡିପିସିକି ଯାଇକି କମ୍ପ୍ଲେନ୍ କଲୁଣୁ, ହେଲେ କେହି ଶୁଣୁନାହାନ୍ତି। ହଁ କରିବା, ହଁ କରିବା କହୁଛନ୍ତି।
ପିଲାମାନେ କୋଉଠି ପଢ଼ୁଛନ୍ତି?
ପିଲାମାନେ ଏଇ ଭଙ୍ଗା କୁଡ଼ିଆରେ ପଢ଼ୁଛନ୍ତି, ବର୍ଷା ହେଲେ ଘରକୁ ପଳାଉଛନ୍ତି ଛୁଟି କରିକି।
ସେ ଯେଇ ତ ଆସିଥିଲେ, ସେ ତ କାମ କରିଥିଲେ, ସେ ପିଲା ନୂଆକି କାମ କଲା, ଛାତ ଲେବଲ କରୁଥିଲା, କରେଣ୍ଟ ତ ଲାଗିଗଲା। ତାମାନେ ଆମେ ତ ସବୁ ଥିଲୁ, ମେଡ଼ିକାଲ ନେଲୁ। ନେବା ପରେ ଯେଇ ଫେଇ ସମସ୍ତଙ୍କୁ ଡକେଇଲୁ, ସେ ସେଠିକି ସହଯୋଗ ଦେବା ପାଇଁ କିଛି ବି ଆସିଲେନି। ନ ଆସିବା ହେତୁ ସେଇଠି ନୟାଗଡ଼ରେ ପୁଣି ଗୋଟେ ଘୋର ଆନ୍ଦୋଳନ କଲୁ। ଆନ୍ଦୋଳନ କରି ତାପରେ ପୁଣି ଆସିଲୁ, ସେ କଥା ବି କିଛି ନ ଶୁଣିବା ହେତୁ ତାପରେ ଲେବର କେସ୍ କଲୁ। ଏ ଲେବର କେସ୍ରୁ କ'ଣ ଶୁଣିଲେନି ବୋଲେ ପୁଣି କ'ଣ ସୁପ୍ରିମକୋର୍ଟ କେସ୍ କରାହେଇଛି।
ନା ଏବେ ଘରଟା କ'ଣ ପାଇଁ ଘରଟା
ଘରଟା ବୋଇଲେ ମୋ ଅନୁମାନ ଯାହା ପଡ଼ୁଛି ଏଇଭଳିଆ ଏ କେସ୍ ଭିତରେ କେହି ମୁଣ୍ଡ କାନ ଦେଉନାହାନ୍ତି ବୋଧେ ଲାଗୁଛି।
ନା ଯିଏ କଣ୍ଟ୍ରାକ୍ଟର ନେଇଛି ସେ କରୁନି ନା କ'ଣ?
ସେ କଣ୍ଟ୍ରାକ୍ଟର ଆଗା ସେ ଭିତରେ କ'ଣ କରୁଛନ୍ତି ବୋଧେ ପରା ଲାଗୁଛି, ନହେଲେ କାହିଁକି ହେବନି।
ଇଲେକ୍ଟ୍ରି ଯୋଗୁଁ ତ ସେ ପୁଅ ମରିବା ହେତୁ ସେମାନେ ଡିପି ଘୋଚେଇବୁ ଘୋଚେଇବୁ ବୋଲି କହିଲେ, ଆଉ ଘୋଚଉନାହାନ୍ତି।
ମାନେ ଏ ଲାଇନ୍ ଘୁଚୁନି ବୋଲିକି ଘର ହଉନି?
ଘର ହେଇପାରୁନି।
ମାନେ
ଡିପାର୍ଟମେଣ୍ଟ ବାଲା କହୁଛନ୍ତି ଆମେ ଘୋଚେଇ ଦେବୁ, ଘୋଚେଇ ଦେବୁ।
କିଏ କହୁଛି?
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏବେ ବି ଆସିକିରି ଏଇ ଜାଗା ସର୍ଭେ କରିକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯାଇଛନ୍ତି।
କିନ୍ତୁ
ଆମେ ପାଞ୍ଚ ପାଞ୍ଚ ଥର ଦାବି କଲୁଣି, ଅଫିସକୁ ମଧ୍ୟ ହେଲେ ପାଞ୍ଚ ଥର ଗଲୁଣି।
ହଁ, ଅସୁବିଧା ବହୁତ ହେଉଛି, କାରଣ ପାଠ ତ ଗୋଟେ ରୁମ୍ ଭିତରେ ରୋଷେଇ ହେଉଛି, ସେଠି ଆମେ 2 ଜଣ ଶିକ୍ଷକ ପାଠ ପଢ଼ାଉଛୁ। ତାପରେ ସାର୍ ପଢ଼ିଲା ବେଳକୁ ମୋ କଥା ସେ ପିଲା ଶୁଣୁଛନ୍ତି, ସାର୍ଙ୍କ କଥାକୁ ଏ ପିଲା ଶୁଣୁଛନ୍ତି।
ଯେହେତୁ ଅଳ୍ପ ଜାଗା, ତେଣୁ ଠିକ୍ସେ ପଢ଼ିବାଟା ସୁବିଧାଜନକ ହେଉନି। ଭଙ୍ଗା ଘର ଯୋଗୁଁ ବର୍ଷା ଦିନ ତ ଝାଞ୍ଜି, ମାନେ ବର୍ଷା ଏତେ ଛିଞ୍ଚରା ମାରୁଛି, ଆମେ ବିଲକୁଲ ବସିପାରୁନୁ। ପିଲା ଛତା ଧରିକି ଆସିଲେ ଛତା ମୁଣ୍ଡେଇକି ଲାଷ୍ଟ ରହୁଛନ୍ତି। ବେଳେବେଳେ ମେଘ ପବନ ଜୋର ଆସିଲେ ମଧ୍ୟ ଆମେ ପିଲାଙ୍କୁ ଛାଡ଼ି ଦେଉଛୁ, ସେଠୁ ପୁଣି ଆଉଥରେ ଡାକି ଧରିକି ଆସୁଛୁ ଘରେ ଛାଡ଼ିଲେ। ଖରାଦିନ ଏବେ ଆଜ୍ଞା ପ୍ରବଳ ଝାଞ୍ଜି ହେଉଛି, ଏମିତି ଖରାରେ ବସୁଛନ୍ତି। ଗଛ ମୂଳେ ଏବେ ଗଛ ବି ପତ୍ର ଝଡ଼ି ଯାଇଥିଲା, ଗଛ ମୂଳେ ବସିବା ବି ଅସୁବିଧା ହେଉଥିଲା। ଯେତେବେଳେ ଜଣେ ଗାଁର ମିସ୍ତ୍ରୀ ଜଣେ ମରିଗଲେ, ତ ସେବେଠୁ ତ ମଲା ଦିନଠୁ ବନ୍ଦ ଅଛି। ଆଉ ଛାତ ପଡ଼ିବ ପଡ଼ିବ ବୋଲି ପଡ଼ୁନି କି କାମ ହେଉନି, ଏମିତି ହେଇକି ରହିଛି। ଆଉ ହଁ, ସାର୍ ଆମର ବହୁତ ଥର ଅଫିସକି ଯାଉଛନ୍ତି, ହେଡ଼ ସାର୍ ଯାଉଛନ୍ତି, ଯାଇକି ଅଫିସ ଯାଉଛନ୍ତି, ସେ କିଛି ତ ଶୁଣିବାର ନାହିଁ। ଜେଇକି ବାରମ୍ବାର ଫୋନ୍ କରାହେଉଛି, କଣ୍ଟ୍ରାକ୍ଟର ବି ତାଙ୍କୁ ବି ଫୋନ୍ କରାହେଉଛି, କେହି ବି ଶୁଣିବା ପାଇଁ ନାହିଁ। କି ଖାଲି କହୁଛନ୍ତି ଇଲେକ୍ଟ୍ରିକ୍ ଖୁଣ୍ଟ ଘୁଚିଲେ କି କରିବୁ କରିବୁ ବୋଲି। ଇଲେକ୍ଟ୍ରିକ୍ ବାଲା ବି 2-3 ଥର ଆସିକି ଗଲେଣି, ଦେଖିକି ଗଲେଣି।
କୁଡ଼ିଆ ଘରେ ତ ପାଠ ପଢ଼ୁଛନ୍ତି, କୁଡ଼ିଆ ଘରେ ପାଠ ପଢ଼ୁଛନ୍ତି, ବାହାରେ ରୋଷେଇ କଲେ ଭାତ ଖାଉଛନ୍ତି। ଆଉ ଘରଟା ତ ତିଆରି ହେବା ପାଇଁ ସେଠି 5 ବର୍ଷ ହେଲା ଲାଗିଗଲା, ସେ ଗୋଟେ ପିଲା ମରିଗଲା। ତାଙ୍କେ ବୋଲେ ହଁ ଆମେ କାଲି କରିଦେବୁ, କାଲି ହେଉଛି ଆଉ କ'ଣ। ଆଉ ଇଲେକ୍ଟ୍ରିକ୍ ବିଭାଗ ମଧ୍ୟ ଆସିକି ସେ କହିଲା 5ଟା ଖୁମ୍ବ ମୁଁ କରିଛି, ଆସିକି ଗଲା ସୋମବାରଟାରେ ବୋଲେ ଆଣିକି ମୁଁ ଖୁମ୍ବ ପକେଇକି କାମ କରିଦେବି ବୋଲେ 3 ସୋମବାର ହେଇଗଲା। ଏଇ ପ୍ରକାର ଆଉ କ'ଣ ଅଭିଯୋଗ କଲେ କ'ଣ କରିବୁ? ଆମ କଥା କିଏ ଶୁଣୁଛି? କେଉଁ ସରପଞ୍ଚ ନାହିଁ, ନମିନି ନାହିଁ, କେହି ନାହିଁ। ଆମେ ତ ନିରହ ଲୋକ, ଆଉ ଆମ କଥା ଶୁଣେ କିଏ? ପିଲାମାନଙ୍କର ଭବିଷ୍ୟତ ଏମିତି ହଉ, ଅନ୍ଧାର ହେଇଯାଉ, ଆଉ କ'ଣ କରିବୁ?
ଯଦିଓ ସରକାର ଆମର ଏ ନ୍ୟୁଜ୍ 18 ଓଡ଼ିଆର କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମ ଦେଖୁଥିବେ ବା ଶୁଣୁଥିବେ, ତେବେ 5 ବର୍ଷ ହେଲା ଲୋକମାନେ ଯେଉଁ ଅଭିଯୋଗ କରି ଆସୁଛନ୍ତି ଜୟପୁରର ପକ୍କା ପ୍ରାଥମିକ ବିଦ୍ୟାଳୟ ନିର୍ମାଣ ପାଇଁ, ତାହେଲେ ଏଥିପ୍ରତି ଦୃଷ୍ଟି ଦେବେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଜୟପୁର ଗାଁରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅନେକ ଜିଲ୍ଲାର ଅନେକ ସମସ୍ୟା ଦେଖିଲେ, ଏବେ ଆସନ୍ତୁ ଯିବା ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲାର ରାୟଗଡ଼ା ବ୍ଲକର ଢାଡମା ପଞ୍ଚାୟତର ଗୌଡ଼ଖିଲମ ଗାଁରେ ଜଳସେଚନ ସୁବିଧା ନାହିଁ। ଗୋଡ଼ଲମ ଗାଁର ଉପର ମୁଣ୍ଡରେ ପାଲ ସିନେମା ନାମକ ଏକ ଚେକ୍ ଡ୍ୟାମ୍ ରହିଛି, କିନ୍ତୁ ଉକ୍ତ ଡ୍ୟାମ୍ରେ ପାଣି ରହୁନଥିବାରୁ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରାୟ 400 ଏକର ଚାଷ ଜମିକୁ ଜଳସେଚନର ସୁବିଧା ନାହିଁ ଏବଂ ଏଥିପାଇଁ ବିଭାଗ ପକ୍ଷରୁ 10 ବର୍ଷ ତଳେ ଗୋଡ଼ଖିଲମର ଉପର ମୁଣ୍ଡରେ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିଲା, କିନ୍ତୁ ସଠିକ୍ ସ୍ଥାନରେ ଡ୍ୟାମ୍ ନିର୍ମାଣ ନ ହେବାରୁ ଚାଷୀଙ୍କ ଜମିରେ ପାଣି ମାଡୁନାହିଁ। ଲୋକଙ୍କ ସମସ୍ୟା ଜାଣିବା ପାଇଁ ଗୋଡ଼ଖିଲମ ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି ନିରଞ୍ଜନ ପାଳ।
କହିବେ ଜନତା ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଜି ଆସି ପହଞ୍ଚିଛୁ ରାୟଗଡ଼ା ସଦର ବ୍ଲକର କନ୍ଦଖିଲମ ଗ୍ରାମରେ। ଏହି ଗ୍ରାମରେ ଅନେକ ସମସ୍ୟା ରହିଛି ଲୋକମାନଙ୍କର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଉଛି ଜଳସେଚନର ସମସ୍ୟା। ଶହ ଶହ ଏକର ଚାଷ ଜମି ଏଠି ରହିଛି, କିନ୍ତୁ ଠିକଣା ସମୟରେ ଲୋକମାନେ ଚାଷ ଜମିକୁ ପାଣି ପାଉନାହାନ୍ତି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅଞ୍ଚଳରେ ଆଡ଼ିବନ୍ଧ କିମ୍ବା ଅନ୍ୟ କୌଣସି କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ସେପରି କିଛି ବ୍ୟବସ୍ଥା ନାହିଁ, ଯାହାଫଳରେ ଚାଷ ଜମିକୁ ପାଣି ଆସୁନି। ଲୋକମାନେ କିଭଳି ଅବସ୍ଥାରେ ରହୁଛନ୍ତି, ଚାଷ ଜମି ଏଠି କେମିତି ହେଉଛି, ଡାଲି ଜାତୀୟ ଫସଲ କିମ୍ବା ଅନ୍ୟାନ୍ୟ ଯେଉଁ ଚାଷ ପନିପରିବା ଚାଷ ହେଉଛି, ଲୋକମାନେ କାହା ଉପରେ ନିର୍ଭର କରୁଛନ୍ତି, ବର୍ଷା ଜଳ ଉପରେ ନିର୍ଭର କରୁଛନ୍ତି ନା ଅନ୍ୟ କୌଣସି ବ୍ୟବସ୍ଥା କରୁଛନ୍ତି, ତା ଉପରେ ସିଧାସଳଖ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା କୁହନ୍ତୁ, ଏ ଅଞ୍ଚଳରେ ଯୋଉ ଚାଷ ଜମି ପାଇଁ କେମିତି ପାଣି ଆପଣ ପାଉଛନ୍ତି?
ଆମର ଗୌଡ଼ଖିଲମ ଗ୍ରାମ, ତାଡ଼ମା ପଞ୍ଚାୟତ, ରାୟଗଡ଼ା ଜିଲ୍ଲା। ଆମ ଗାଁରେ ଗୋଟେ ବଡ଼ ଜଳ ପ୍ରକଳ୍ପ ଅଛି, ପାଲସିନା ଡ୍ୟାମ୍। ସେ ଗାଁ ସେ ପାଲସିନା ଡ୍ୟାମ୍ ଉପରେ ଆମର ଗୌଡ଼ଖିଲମ, କନ୍ଦଖିଲମ, ସିଙ୍ଗୁପୁଟ ଲୋକ ଆମେ ସେ ପାଣି ଉପରେ ନିର୍ଭର କରୁ। ଆଜିକୁ 10 ବର୍ଷ ହେଲା ସେ ପୋଖରୀ ଭାଙ୍ଗି ଯାଇଛି। BDO, MI, collector, sub collector ସମସ୍ତଙ୍କୁ ଆମେ ବିଭିନ୍ନ ପ୍ରକାର ଯାଇକି ମିଶିଛୁ, କାଗଜ ଲେଖିକି ଦେଇଛୁ। ବାର ବାର ଗଲା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ କାମଟା କିଛି ହେଇପାରିନାହିଁ, ଯାହାଫଳରେ ଆମେ 3 ଖଣ୍ଡ ଗାଁର ଜମି ସବୁବେଳେ ମରୁଡ଼ିରେ ସମ୍ମୁଖୀନ ହେଉଛୁ। ପନିପରିବା ଚାଷ, କାନ୍ଦୁଲ ଚାଷ, ଯେକୌଣସି ଚାଷ ବି କୌଣସି ପ୍ରକାର ହେଇପାରୁନାହିଁ, ଯାହାଫଳରେ ଆମେ ବହୁତ ପ୍ରକାର ଅସୁବିଧା ହେଉଛୁ। ଆଜି ପର୍ଯ୍ୟନ୍ତ ସରକାରକୁ କେତେ ବାର ବାର ଜଣାଇଲେ ମଧ୍ୟ ହଁ ହଁ କରୁଛନ୍ତି, ଟିକେ ଟିକେ ମାଟି ପକାଉଛନ୍ତି, ଛାଡ଼ି ଦେଉଛନ୍ତି। ସେଇଟା ଯଦି ହେଇଯିବ, ଆମ 100 ଏକର ଜମିର ସବୁ ସୁବିଧା ହେଇପାରିବ।
ଲୋକମାନେ କେମିତି ଏବେ ଚାଷବାସ କରୁଛନ୍ତି?
ଆମେ ଏବେ ଚାଷ କରୁଛୁ ଆଜ୍ଞା, ଆମ ସବୁବେଳେ ମରୁଡ଼ି ହେଇଯାଉଛି। ଧାନ ଚାଷ କରୁଛୁ, ପରିବା ଚାଷ କରୁଛୁ, ବିରି ଚାଷ କରୁଛୁ, ସେ ପାଣିର ଅସୁବିଧା ଯୋଗୁଁ ଆଉ ହେଇପାରୁନି।
ଚାଷବାସ କେମିତି ପ୍ରତ୍ୟେକ ବର୍ଷ କରୁଛନ୍ତି? ପାଣିର କଣ ଅଭାବ ରହିଛି?
ପାଣିର ଅଭାବ ତ ଆମର ଡ୍ୟାମ୍ ଥିଲେ ମଧ୍ୟ ପାଣି ମିଳୁନାହିଁ। ବର୍ଷା ପାଣିକୁ ନେଇକିରି ଆମେ କରୁଛୁ। ବର୍ଷା ଥିଲେ ହିଁ ଆମର ଚାଷବାସ ହେଉଛି, ବର୍ଷା ନଥିଲେ ଆମର କିଛି ଚାଷବାସ ହେଇପାରୁନାହିଁ।
ଆଚ୍ଛା, କେତେ ଏକର ଏମିତି ଚାଷ ଜମିକୁ ପାଣି ମାଡ଼ିବ ଯୋଉ ଡ୍ୟାମରେ ନିର୍ମାଣ କାମ କଲେ?
ବହୁତ ଜମି ଅଛି, ପାଣି ଯଦି ଏମିତି ବନ୍ଧ ନିର୍ମାଣ କଲେ ପାଣି ଆସିବ, ଯାହାଫଳରେ ଚାଷ ଜମିରେ ଲାଗିବ ପାଣି। 400 ଏକର 500 ଏକର ଜମି ଖଣ୍ଡେ ଅଛି, ସେଥିରେ ପାଣି ଯଦି ଆସିଥାନ୍ତା ନହେଲେ ତାହେଲେ ଗାଁର ଜମି, ଗାଁର ଲୋକ ସମସ୍ତେ ଉପକୃତ ହେଇପାରିଥାନ୍ତେ।
ସେ ପାଣି ଆସିପାରୁନାହିଁ। ସେଥି ଯୋଗୁଁ ଆମେ ବର୍ଷା ପାଣିକୁ ଆମେ ଇଏ କରୁଛୁ।
କ'ଣ କ'ଣ ଫସଲ କରୁଛନ୍ତି ପ୍ରତ୍ୟେକ?
ଏଠି ଧାନ, ମାଣ୍ଡିଆ, ମକା ସବୁ, ବିରି ଏମିତି କରୁଛୁ, ସୂର୍ଯ୍ୟମୁଖୀ ସେଇ ଫସଲ କରୁଛୁ।
ତ ଏ ନେଇ କ'ଣ ଅଭିଯୋଗ ଜଣାଇଛନ୍ତି କି ପ୍ରଶାସନକୁ?
ଆମେ ବହୁତ ଥର ଯାଇଛୁ କଲେକ୍ଟର ପାଖକୁ, ବିଡ଼ିଓ ପାଖକୁ, ତହସିଲ ପାଖକୁ ଯାଇଛୁ। ସେମାନେ ତ ଏ ଅଭିଯୋଗ କେବେ ବି ଶୁଣି ନାହାନ୍ତି। ଆସିଥିଲେ ଥରେ, ଦେଖିକି ଗଲେ, କାମ ହେବ କହିଲେ, କହିକି ମଧ୍ୟ ଏଇ କାମକୁ ଦେଖି ନାହାନ୍ତି।
ନିହାତି ଭାବେ ପ୍ରଶାସନର ଦୃଷ୍ଟି ପଡୁନି ଏ ଅଞ୍ଚଳବାସୀଙ୍କ ପ୍ରତି। ଆଜ୍ଞା କୁହନ୍ତୁ, ଆପଣ ଚାଷବାସ କରୁଛନ୍ତି କି ନାହିଁ?
ଚାଷବାସ କରୁଛୁ ଆଜ୍ଞା, ହେଲେ ଆମକୁ ପାଣି ଟିକେ ଟ୍ରବୁଲ ହେଇଯାଉଛି। ସେ ବନ୍ଧଟା ରିପେୟାର କଲେ ସେଠି ଜମା ପାଣି ରହିଲେ ଆମକୁ ପାଣି ଆସିବ ଗାଁରେ ବି।
କେତେ ବର୍ଷ ହେଲା ଏ ସୁବିଧା ହଉଛି?
ଆଜ୍ଞା, 10 ବର୍ଷ ଉପରେ ହେଇଯାଉଛି, 10 ବର୍ଷ ଉପରେ ଏକା।
ଚାଷବାସ କେମିତି କରୁଛନ୍ତି?
ଏମିତି ଆଜ୍ଞା, ପାଣି ଆସିଲେ ଏକା କରୁଛନ୍ତି, ନହେଲେ ନାହିଁ।
ନିହାତି ଭାବେ ଲୋକମାନେ ଚାଷ ଜମିକୁ ନେଇ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଜଣେ ଅଛନ୍ତି ସ୍ଥାନୀୟ ଯୁବକ। ଆଜ୍ଞା କୁହନ୍ତୁ, ପ୍ରତ୍ୟେକ ବର୍ଷ ଚାଷ ଆପଣ କେମିତି କରୁଛନ୍ତି?
ଆଜ୍ଞା, ସେମିତି ଏକା ବର୍ଷା ପାଣିରେ କରୁଛୁ। ସମାନ ଚାଷ ହେବି ବୋଇଲା ଟାଇମ୍ରେ ମରୁଡ଼ି ହେଇଯାଉଛି, ଶୁଖି ଯାଉଛି ପାଣି। ସେ ପାଣି ପାଇଁ ଟିକେ ଆସୁଛି। ଗୋଟେ ଥର ରିପେୟାର କରିବେ ବୋଲି କହିଲେ, ରିପେୟାର କରିଲାରୁ ସେ ମାଟି କାଢ଼ିଦେଲେ, ଆଉ କିଛି କଲେ ନାହିଁ। ଏଠିକି ପାଣି ଆସୁଥିଲା, ସେଇଟା ପାଇଁ ମାଡ଼ଗୋଳ ଗାଁ ଲୋକ ଯାକ ସବୁ ମାଡ଼ଗୋଳ ହେଇଯାଉଛୁ। ପରିବା କରୁଥିଲେ ନାହିଁ କି ସମାନ ଫଳିବି ବୋଲିବା ଟାଇମ୍ରେ ସବୁ ମରିଯାଉଛି, ଆଉ ପାଣି ଅସୁବିଧା ହେଇଯାଉଛି। ମଟର ଫଟର ଲଗାଇବା ବୋଲେ ବି ପାଖରେ ବି ପାଣି ନାହିଁ। ଗୋଟେ ଆଡ଼ିକି ଛୋଟ ଝରଣା ଅଛି, ସେଠି ମଟର କାଢ଼ିକି ଟିକେ ଟିକେ ମଡ଼ଉଛୁ ପରିବା ଯାକ।
ବର୍ଷା ଉପରେ କିଏ ନିର୍ଭର କରୁଛନ୍ତି ଆପଣ?
ବର୍ଷା ଉପରେ ଏବେ ଇଏ କାନ୍ଦୁଳ ଯାକ, ଏ ଧାନ ସବୁ କରୁଛୁ, ତାପରେ ସବୁ ମରିଯାଉଛି ଲାଷ୍ଟକୁ।
ନିହାତି ଭାବେ ଫସଲ ମଧ୍ୟ ଠିକ ସମୟରେ ହଉନି। ଆଉ ଜଣେ ଅଛନ୍ତି ବୃଦ୍ଧ ଲୋକ। ଆଜ୍ଞା କୁହନ୍ତୁ, ଆପଣ କେମିତି ଚାଷବାସ କରୁଛନ୍ତି? ପାଣି ମିଳୁନି,
ଏମିତି ଭଗବାନ ଦୟାରେ ଟିକେ ଭୁରା ହଉଥିଲେ ସବୁ ପାଚି ହଉଛି। ବନ୍ଧରେ ପାଣି ଥିଲେ ତ ଆମେ କାମ କରି ଖାଇବୁ, କିଛି ନାହିଁ ହେଲା।
ଜମିକୁ କେମିତି ପାଣି ଆସୁଛି?
ଏ ଆକାଶରେ ଭଗବାନ ଦଉଥିଲେ ଏକା ହଉଛି ଆଜ୍ଞା, ନହେଲେ।
ମୋଟାମୋଟି ଭାବେ କହିବାକୁ ଗଲେ ନିରୀହ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କେବଳ ବର୍ଷା ଜଳକୁ ନିର୍ଭର କରୁଛନ୍ତି ଲୋକମାନେ। ଶହ ଶହ ଚାଷ ଧାନ ଚାଷ କରୁଛନ୍ତି, ଏକର ଚାଷ କରୁଛନ୍ତି, କିନ୍ତୁ ଲୋକମାନଙ୍କର ଯୋଉ ସ୍ଥାୟୀ ସମସ୍ୟା ରହିଛି ସେ ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି, ଯାହାଫଳରେ ପ୍ରତ୍ୟେକ ବର୍ଷ ଲୋକମାନେ ମରୁଡ଼ିର ସମ୍ମୁଖୀନ ହେଉଛନ୍ତି। ଏବଂ କ୍ଷୁଦ୍ର ଜଳସେଚନ ପକ୍ଷରୁ ପ୍ରତ୍ୟେକ ବର୍ଷ ସାମାନ୍ୟତମ ରିପେୟାର କାମ କରାଯାଉଛି, କିନ୍ତୁ ଯାହାର ସ୍ଥାୟୀ ପ୍ରତିକାର କରାଯାଉନି। ସେଥିପାଇଁ ଲୋକମାନେ ଚାଷ ଜମିକୁ ସଠିକ ଭାବେ ପାଣି ପାଇପାରୁନାହାନ୍ତି। ତ କହିବେ ଜନତା ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମକୁ ନିହାତି ଭାବେ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ଦେଖୁଥିବେ ଏବଂ ଆମେ ଆଶା କରିବା ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ପ୍ରଶାସନ ଉଦ୍ୟମ କରିବ।
ଆପଣ ଶୁଣୁଥିଲେ ଲୋକମାନଙ୍କର ସମସ୍ୟା। ଆମ ରାଜ୍ୟ ଯଦି କହିବା, ବିଶେଷ କରି କୃଷି ଉପରେ ନିର୍ଭର କରେ, ଚାଷ କରି ଲୋକମାନେ ନିଜର ଜୀବନ ପ୍ରତିପୋଷଣ କରନ୍ତି। କିନ୍ତୁ ଏଇ ଚାଷୀମାନେ ଆଜି ଅନେକ ସମସ୍ୟା ଭୋଗୁଛନ୍ତି। 400 ଏକର ଜମି, କିନ୍ତୁ ଜଳସେଚନ ସୁବିଧା ନାହିଁ, ଯେଉଁଥିପାଇଁ କି ଚାଷ ହୋଇପାରୁନି। ଚେକ୍ ଡ୍ୟାମ୍ ତ ନିର୍ମାଣ ହୋଇଛି, ଡ୍ୟାମ୍ ନିର୍ମାଣ ହୋଇଛି ଲୋକଙ୍କର ସୁବିଧା ପାଇଁ, ଚାଷ ଜମିରେ ପାଣି ଆସିବା ପାଇଁ, କିନ୍ତୁ ସେ ଚେକ୍ ଡ୍ୟାମ୍ ଆଜି କୌଣସି କାମରେ ଆସୁନି, ଚାଷ ଜମିକୁ ପାଣି ମାଡ଼ିପାରୁନି, ଯାହାଫଳରେ କି ଅନେକ ଲୋକ ହଇରାଣ ହେଉଛନ୍ତି। 400 ଏକର ଚାଷ ଜମି ଆଜି ପୁରା କିଛି ବ୍ୟବହାର ହୋଇପାରୁନି। ଅନ୍ୟପଟେ ବର୍ଷାକୁ କେବଳ ଅପେକ୍ଷା କରୁଛନ୍ତି ଲୋକମାନେ, କେତେବେଳେ ଭଗବାନ ବର୍ଷା କରିବେ ଏବଂ ସେଇ ବର୍ଷାରେ ସେମାନେ ଚାଷ କରିବେ, ସେଥିପାଇଁ ଅନେଇ ବସିଛନ୍ତି। ତ ନିହାତି ଭାବରେ ଆମେ ବି ଆଶା କରିବା, ଏଇ ଯେଉଁ ଜଳସେଚନ ସୁବିଧା ନାହିଁ ସେମାନଙ୍କ ପାଇଁ, ଚେକ୍ ଡ୍ୟାମ୍ ଯେଉଁ ବ୍ୟବହାର ହୋଇପାରୁନି, ନିହାତି ଭାବରେ ଆଗକୁ ସେସବୁ କାର୍ଯ୍ୟକ୍ଷମ ହେଉ। ଏପଟେ ଯଦି ଦେଖିବା, ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 20 ବର୍ଷ ହେଲା ଗାଁକୁ ହୋଇପାରିଲା ନାହିଁ ପକ୍କା ସଡ଼କ। 2.5 କିଲୋମିଟର ଦୂର ମାଟି ରାସ୍ତାରେ 15,000 ଲୋକ ନିର୍ଭର କରୁଛନ୍ତି। ପୁରୀ ଜିଲ୍ଲା ପିପିଲି ବ୍ଲକ ତେଇଶପୁର ପଞ୍ଚାୟତର ନିର୍ମଳାଠାରୁ ସୋଲଣା ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ବଳଙ୍ଗା ଏବଂ ନିମାପଡ଼ାକୁ ସଂଯୋଗ କରୁଛି। ରାସ୍ତାର ଦୁରବସ୍ଥା ପାଇଁ ଗାଁକୁ ଆମ୍ବୁଲାନ୍ସ ଆସୁନଥିବାରୁ ରୋଗୀ ହଇରାଣ ହେଉଛନ୍ତି। ସମସ୍ୟା ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ, ବିଧାୟକ ସମସ୍ତଙ୍କ ପାଖରେ ଗୁହାରି ସରିଛି, କିନ୍ତୁ ରାସ୍ତା ନିର୍ମାଣ ହୋଇପାରୁନାହିଁ। ସୋଲଣା ଗାଁରେ ପହଞ୍ଚି ସେମାନଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ।
କହିବେ ଜନତା, ଶୁଣିବେ ସରକାର। ଏହି କାର୍ଯ୍ୟକ୍ରମରେ ଆମେ ଆଜି ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ପିପିଲି ବ୍ଲକର ତେଇଶପୁର ପଞ୍ଚାୟତରେ। ଇଏ ହେଉଛି ତେଇଶପୁର ପଞ୍ଚାୟତର ସୋଲଣା ଗ୍ରାମ, 17 ନମ୍ବର ୱାର୍ଡ଼।
ଏ ଗ୍ରାମର ମୁଖ୍ୟ ସମସ୍ୟା ହେଉଛି ଗ୍ରାମକୁ ଗମନାଗମନର ସୁବିଧା ନାହିଁ। ରାସ୍ତା ପାଇଁ ବାରମ୍ବାର ଦାବି ହୋଇ ଆସୁଛି, କିନ୍ତୁ ରାସ୍ତା ନିର୍ମାଣ ନିମନ୍ତେ ପ୍ରଶାସନ ସେଥିପାଇଁ କୌଣସି ତତ୍ପର ଦେଖାଉନି। କ'ଣ ସେମାନଙ୍କର ଅସୁବିଧା ହେଉଛି, ସେମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା।
ମୁଖ୍ୟତଃ ଛୋଟ ପିଲାମାନଙ୍କ ଅସୁବିଧା ହେଉଛି ସ୍କୁଲକୁ। ଫାଷ୍ଟଲି ହେଉଛି ଆମର ସକାଳୁ ପିଲାମାନେ ସ୍କୁଲ ଯାଉଛନ୍ତି, ବର୍ଷା ଦିନରେ ରୋଡ଼ ବୁଡ଼ି ଯାଉଛି, କାଦୁଅ ପଙ୍କ। ତେଣୁ ଯାହା ରାସ୍ତା ହେଇଥିଲା ଖାଲି ମାଟି ପଡ଼ିଛି, ତା ଉପରେ କିଛି ଏପର୍ଯ୍ୟନ୍ତ ରିପେୟାର ବି ହେଇପାରୁନି। ସେଥିପାଇଁ ପିଲାମାନେ ସ୍କୁଲ ଯିବା ଯାତାୟାତ ଅସୁବିଧା ହେଉଛି, ବର୍ଷା ଦିନେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ମେନ୍ ଯେଉଁ ଆଜିକାଲି ଯେଉଁ ରୋଡ଼ ହେବା କଥା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ବି ସାରା ହେଇନି। ତେଣୁ ଏ ମେନ୍ ପ୍ରୋବ୍ଲେମ୍ ଆମର ବର୍ତ୍ତମାନ ମେନ୍ ଦାବି ହେଉଛି ଆମର ରୋଡ଼ଟା ହେବା ନିହାତି ଦରକାର। ଖାସ୍ କରିକି ଆମର ନିର୍ମଳା ଗ୍ରାମଠାରୁ ରୂପଦେବପୁର ପର୍ଯ୍ୟନ୍ତ ଯେଉଁ ମେନ୍ ସଡ଼କ, ଏଇଟା ଚାରି ପାଞ୍ଚଟା ଗ୍ରାମ ପଞ୍ଚାୟତକୁ ଏଇଟା ଯୋଡ଼ିକି ରୋଡ଼ଟା ହେଉଛି। ତେଣୁ ସମସ୍ତେ ଏଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ତା ଦ୍ୱାରା କି ରାସ୍ତା ମାନେ ଭଲ ରାସ୍ତା ହେଲେ ଗାଁ ଲୋକମାନେ କି ଚାରି ପାଞ୍ଚ ଗ୍ରାମ ପଞ୍ଚାୟତ ଉପକୃତ ହେବେ।
ଆମେ ଖାଲ ଢିପରେ କୌଣସି କୁଆଡ଼େ ଯାଇପାରୁନାହୁଁ। ଆମର ଇଏ ହେଉଛି ଯିବା ପାଇଁକା ପ୍ରଥମ ରାସ୍ତା ଯେ ସରକାର ତ ଆମ କଥା କିଛି ଶୁଣୁନାହାନ୍ତି। ଆଉ ଏମିତି 30 ବର୍ଷ ହେଲା ଏମିତି ମାଟି ପୁଞ୍ଜେ ପକାଇ ଦେଇକି ତାଙ୍କର ସେ ରହିଛନ୍ତି, କିନ୍ତୁ କେହି ବି ଆମ କଥା କେହି ଶୁଣୁନାହାନ୍ତି। ଆମେ ବହୁତ ଥର କହୁଛୁ, କେହି ବି ଶୁଣୁନାହାନ୍ତି।
ପିଲାମାନେ ସୋଲଣାରୁ ରୂପଦେବପୁର ମେନ୍ ରାସ୍ତା ଦରକାର। ବାଟରେ ଆମର ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି ଚତୁର୍ମାସିଆରେ। ଖାଲ ଢିପ କାଦୁଅ, ପିଲାମାନେ ସ୍କୁଲରୁ ଫେରିଲା ବେଳକୁ ଚିତ୍ର ହେଇକି ଫେରୁଛନ୍ତି ପାଣି କାଦୁଅରେ। ତେଣୁ ଆମର ନିହାତି ଦରକାର ହେଉଛି ସୋଲଣାରୁ ରୂପଦେବପୁର ରାସ୍ତା।
ପ୍ରଥମ କଥା, ଏ ସମସ୍ତେ ନେତା ମନ୍ତ୍ରୀ ଆସୁଛନ୍ତି, କହୁଛନ୍ତି ହେବ ହେବ ବୋଲି। ଆଜି 20 ବର୍ଷ ହେଲା ମାଟି ଖଣ୍ଡେ ପଡ଼ିକିରି ଯାଉଛି, ସେ ହେଇପାରୁନି। ପ୍ରଥମତଃ ସକାଳୁ ଗୋଟେ ରୋଗୀଟି ଯଦି କେତେବେଳେ ଏମର୍ଜେନ୍ସି ପଡ଼ିଲା, ଗୋଟେ ଆମ୍ବୁଲାନ୍ସ କଲେ ଡାକିଲେ ସେ ବି ସମୟରେ ଆସି ପହଞ୍ଚି ପାରୁନି। କିମ୍ବା ଅଟୋ ତାକୁ ଯଦି କହିବ 50 ଟଙ୍କା ବାବଦରେ, ସେ କହୁଛି ମୋତେ 200 ଟଙ୍କା ଦେଲେ ମୁଁ ଯିବି। ଏଇଭଳିଆ ଅବସ୍ଥାରେ ଆମେ ପଡ଼ିଛୁ। ଦ୍ୱିତୀୟତଃ ଏଇ ଯେଉଁ ସ୍କୁଲ ପିଲା, ଆମର 1 କିଲୋମିଟର ସୋଲଣାଠୁ ନୂଆପଡ଼ା ଭିତରେ ଯେଉଁ ପ୍ରାଥମିକ ସ୍କୁଲଟି ଅଛି, ଚତୁର୍ଥରୁ ପଞ୍ଚମ ଛୋଟ ଛୋଟ ପିଲା, ସେମାନେ ଯିବା ଆସିବାରେ ବଡ଼ ହଇରାଣ। ଚତୁର୍ମାସିଆରେ ଗୋଟେ ଖାଲ ଢିପ ହେଇଯାଉଛି। ଏମିତି 15 ଦିନ, ମାସେ 15 ଦିନ ସ୍କୁଲ ଗଲେ ଆଉ 15 ଦିନ ସ୍କୁଲକୁ ଯାଇପାରୁନାହାନ୍ତି। ଏହି ହେଲା ବଡ଼ ଅସୁବିଧାର ସମସ୍ୟା। ଆଉ ଆମର ହେଉଛି ବଳଙ୍ଗା ଏଠୁ ନିକଟତଃ ବଜାର କହିଲେ ଭଲ ଅତ୍ୟୁକ୍ତି ହେବ ନାହିଁ। ଆମେ ସେଠିକି ଯିବା ଆସିବା ସବୁ ବଜାର ଘାଟ ଆମେ ବି କରିବାକୁ ଆମକୁ ସୁବିଧା। ସେଠିକି ଆମକୁ ଟିକେ ଅନାବନରେ ଯିବା ପାଇଁ ଅସୁବିଧା ହେଉଛି। ଆଉ
ଆମର ହାଇ ରୋଡ଼କୁ ଆସିବାକୁ ଗଲେ ଏଇଟା ହେଉଛି ମୁଖ୍ୟ ରାସ୍ତା। ତେଣୁ ଆମର ସ୍କୁଲ, ପ୍ରାଥମିକ ସ୍କୁଲ ଅଛି ଏଇ ରାସ୍ତା କଡ଼ରେ, କିନ୍ତୁ ଆମର ଛୋଟ ଛୋଟ ପିଲାମାନେ ବହି ବସ୍ତା ନେଇକି ଯାଇ ଆସିପାରୁନାହାନ୍ତି। ଯାତାୟାତରେ ବହୁତ ଅସୁବିଧା ହେଉଛି। ବଜାର ଘାଟ ଆମେ କରିପାରୁନାହୁଁ। ଅଟୋ ଖଣ୍ଡେ ଆଜ୍ଞା ଯାଇପାରୁନାହାନ୍ତି। ବନ୍ଧୁବାନ୍ଧବ ଆମର କିଏ ଆସିଲେ ବି ଓହ୍ଲେଇକିରି ଆସୁଛନ୍ତି, ଚପଲ ଧରିକିରି ହାତରେ ଆଜ୍ଞା ଆସୁଛନ୍ତି। ଏତେ ଅସୁବିଧାରେ ଆମେ କାଳାତିପାତ କରୁଛୁ। ଇଏ ମାଟି ରାସ୍ତା ଖଣ୍ଡକ ହେଇଥିଲା ଆଜ୍ଞା 20-25 ବର୍ଷ କି 30 ବର୍ଷ ତଳେ, କିନ୍ତୁ ଏଠି 5ଟା 7ଟା ପଞ୍ଚାୟତ ଲୋକ ବି ନିର୍ଭର କରୁଛନ୍ତି। ଯେ ଶୁଣିଲୁ ଆମେ ବଳଙ୍ଗାରେ ଗୋଟେ ମେନ୍ ରାସ୍ତା ଆମର ଏପଟେ ଯିବ ତେଇଶପୁରକୁ, ସିଏ କୁଆଡ଼େ ଗଲା? ସିଏ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯେ ସେଇଟା କ'ଣ ବୁଲିଗଲା କୁଆଡ଼େ, ଆମେ ଶୁଣିଲୁ ସବୁ ନେତା ମନ୍ତ୍ରୀଙ୍କ ଠାରୁ। ତେଣୁ ଇଏ ରାସ୍ତା ଆମର ସେମିତି ଭଗ୍ନ ଅବସ୍ଥାରେ ପଡ଼ିଛି। ଆମେ ତ ଆଜ୍ଞା ଯାଇ ଆସିପାରୁନୁ। ଚାଷ ଜମି ଆମର ଏଠି ବର୍ତ୍ତମାନ ବିଲରୁ ବାଡ଼ିରୁ ଲୋକ ବି ଚାଷ ବ୍ୟବସାୟ କରୁଛନ୍ତି, ସାମାନ୍ୟ କଳେଇ କଣ୍ଟା ଗଣ୍ଡେ ବାଡ଼ିକି ଆଣିପାରୁନାହାନ୍ତି। ରାସ୍ତା ନାହିଁ, ଶଗଡ଼ ଯାଇପାରୁନି, ଗାଡ଼ି ଯାଇପାରୁନି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆମର ଆପତ୍ତି କରିବା କଥା ଏତିକି ଯେ ଇଏ ରାସ୍ତାର ପୁନରାବୃତ୍ତି ଉଦ୍ଧାର ହେଲେ ଆମେ କେମିତି ସମସ୍ତେ ଉପକୃତ ହେବୁ।
ଗମନାଗମନର ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ପକ୍କା ସଡ଼କ ନିର୍ମାଣ କରାଯାଉଛି, କିନ୍ତୁ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ତେଇଶପୁର ପଞ୍ଚାୟତ ଚୋଲଣା ଗ୍ରାମରେ ରାସ୍ତାଟିଏ ହୋଇପାରିଲା ନାହିଁ। ଆମେ ଆଶା କରିବା ଏହି କାର୍ଯ୍ୟକ୍ରମକୁ ବିଭାଗୀୟ ଅଧିକାରୀମାନେ ଦେଖୁଥିବେ ଏବଂ ବ୍ଲକ ପ୍ରଶାସନ ଏହି ରାସ୍ତା ନିର୍ମାଣ ନିମନ୍ତେ ତୁରନ୍ତ ପଦକ୍ଷେପ ନେବେ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।
ସୋଲଣାବାସୀଙ୍କର ସମସ୍ୟା ଆପଣ ଜାଣିଲେ। କେବଳ ସୋଲଣାବାସୀ ନୁହେଁ, ପୁରା ଜନତା, ସାରା ରାଜ୍ୟର ଜନତା ସେମାନଙ୍କର ସମସ୍ୟା କହୁଛନ୍ତି ଏବଂ ଆମେ ବି ଆଶା କରିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ, ଏହି ବୁଲେଟିନ୍ ମାଧ୍ୟମରେ ଆମେ ସେମାନଙ୍କର ସମସ୍ୟା ଦୂର କରିପାରିବା ଏବଂ ସରକାର ସେମାନଙ୍କର କଥା ଯଦି ଶୁଣୁଛନ୍ତି, ନିହାତି ଭାବରେ ସେମାନଙ୍କର ପାଖରେ ପହଞ୍ଚନ୍ତୁ ଏବଂ ସେମାନଙ୍କ ସମସ୍ୟା ଦୂର କରନ୍ତୁ। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।